ବନ୍ଦ ହୋଇଯିବ ସୁଭଦ୍ରାଯୋଜନା, ବନ୍ଦ ହୋଇଯିବ ରାସନ୍ କାର୍ଡ। ଦେଶରେ ବନ୍ଦ ହୋଇଯିବ ସରକାରଙ୍କର ସବୁ ମାଗଣା ଯୋଜନା। ଲୋକଙ୍କୁ ମାଗଣା ଦିଆଯାଉଥିବା ଦଳକୁ କରାଯିବ ବ୍ୟାନ୍, ନିର୍ଦ୍ଦେଶ ଦେବ ସୁପ୍ରିମକୋର୍ଟ। କେନ୍ଦ୍ର ହେଉ କି ରାଜ୍ୟ ହେଉ, ଆଉ କରିପାରିବେନି ମାଗଣା ଯୋଜନା। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି ଏକ ବଡ଼ ଖବର, ଯାହା ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ଆଉ ଯାହା ଶୁଣିବା ପରେ କୋଟି କୋଟି ଲୋକମାନଙ୍କର ହୋସ୍ ମଧ୍ୟ ଉଡ଼ିଯିବ। ବନ୍ଦ ହୋଇଯିବ ସୁଭଦ୍ରାଯୋଜନା, ବନ୍ଦ ହୋଇଯିବ ରାସନ୍ କାର୍ଡ। ଏକଥାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଏକଥାକୁ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ବୋଲି ସୂଚନା ମିଳିଛି। ତେବେ ନିର୍ବାଚନ ସମୟରେ ଯେଉଁ ମାଗଣା ଯୋଜନା ଦେବା ପାଇଁ ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ଏଥିରେ ରୋକ ଲାଗିବ। ତେବେ ସୁପ୍ରିମକୋର୍ଟର ଜନସ୍ୱାର୍ଥ ମାମଲାକୁ ନେଇ ଚାଲିଛି ବଡ଼ ଶୁଣାଣି। ତାରି ଉପରେ ରହିଛି ସମସ୍ତଙ୍କର ନଜର। ଯଦି କୌଣସି ଦଳ ନିର୍ବାଚନ ସମୟରେ ମାଗଣା ଯୋଜନାକୁ ନେଇ ପ୍ରତିଶ୍ରୁତି ଦିଅନ୍ତି, ତେବେ ତାଙ୍କର ଲୋଗୋକୁ ବ୍ୟାନ୍ କରାଯିବ ବୋଲି ସୁପ୍ରିମକୋର୍ଟରେ ଅଭିଯୋଗ କରାଯାଇଛି। ତେଣୁ ଏଣିକି କେହି ମାଗଣା ଯୋଜନା ଘୋଷଣା କରିପାରିବେ ନାହିଁ। Bureau report, smart news Odia.